ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଏଇଠି ଆପଣଙ୍କର IOCL Paradip refinery recruitment 2026, ଯେଉଁଟା IOCL, Indian Oil Corporation Limited, IOCL ତରଫରୁ ନିଯୁକ୍ତି ଆସିଛି, has officially released a massive recruitment notification for 342 trade and technician apprentice post. ତ 342ଟା ଆପଣଙ୍କ ଟ୍ରେଡ୍ ଆଉ ଟେକ୍ନିସିଆନ୍ ଆପ୍ରେଣ୍ଟିକ୍ସର ପୋଷ୍ଟ ଆସିଛି। Its prestigious Paradip Refinery, okay, Paradip ରିଫାଇନାରୀରେ ଆପଣଙ୍କର ଭେକେନ୍ସି ଆସିଛି। Whether you are 12th pass, ITI holder, diploma engineer or BSc graduate, there is high chance you are eligible. ଯଦି ଆପଣମାନେ +2 ପାସ୍ କରୁଛନ୍ତି କିମ୍ବା ITI କରୁଛନ୍ତି, ଡିପ୍ଲୋମା କରୁଛନ୍ତି କିମ୍ବା BSc, bachelor of science କରୁଛନ୍ତି +3ରେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଆସିଛି। ତ ଆଗକୁ ୟାର ଫୁଲ୍ ଡିଟେଲ୍ ଭିଡ଼ିଓ ଦେଖିବା, କ'ଣ କ'ଣ ମାନେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କେତେ ରହିବ, ୟାକୁ କେମିତି ଆପ୍ଲାଏ କରିବେ, ଏକ୍ଜାମ୍ ହେବ କି ହେବନି। ତ ଫୁଲ୍ ଡିଟେଲ୍ ଭିଡ଼ିଓ ଆଗକୁ ଦେଖିବା। ଭିଡ଼ିଓ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଠି ଓଭରଭ୍ୟୁ ଯଦି ଦେଖିବା ଆମେ, ଅର୍ଗାନାଇଜ୍ କରୁଛି କହୁଥିଲେ IOCL, Indian Oil Corporation Limited. Refinery location ରହିବ ପାରାଦୀପ, ଓଡ଼ିଶା। ଆପଣଙ୍କର ପାରାଦୀପରେ ଆମର ଲୋକେସନ୍, ଜବ୍ ଲୋକେସନ୍ ରହିବ। ପୋଷ୍ଟ ନେମ୍ ରହିବ ଟ୍ରେଡ୍ ଆଣ୍ଡ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହିଛି। ଭେକେନ୍ସି କହୁଥିଲେ 342। ଆଡ଼ଭର୍ଟାଇଜ ନମ୍ବର ଏଇଟା ଦେଖିପାରୁଥିବେ। ଓକେ, ନୋଟିଫିକେସନ୍ ଡେଟ୍ 12 ଫେବୃଆରୀ 2026 ଆପଣଙ୍କ ନୋଟିଫିକେସନ୍ ଆସିଛି। ଲାଷ୍ଟ ଡେଟ୍ ହେଉଛି 25 ଫେବୃଆରୀ 2026। Okay, application mode online, application fee nil. ଆପଣଙ୍କର ଏଠି ଆପ୍ଲିକେସନ୍ ଫି କିଛି ମଧ୍ୟ ନାହିଁ। କ୍ଲିଅର୍? ଦେନ୍ ଯଦି ଆମେ ଦେଖିବା ଭେକେନ୍ସି ଡିଟେଲ୍ସ, ଦେଖନ୍ତୁ, trade apprentice attendant operator chemical plant 114ଟା vacancy ରହିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁଟା ଫିଟର ରହିଛି 32ଟା, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ କେମିକାଲ ରହିଛି 53ଟା, ଆଉ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମେକାନିକାଲ ରହିଛି 37, technician apprentice electrical 68, technician ଇନଷ୍ଟ୍ରୁମେଣ୍ଟେସନ୍ର ରହିଛି 20, trade apprentice data entry operator ଯେଉଁଟା ଫ୍ରେସରମାନଙ୍କ ପାଇଁ 13, trade apprentice data entry operator skill certificate ହୋଲ୍ଡରମାନଙ୍କ ପାଇଁ ପାଞ୍ଚଟା। ଟୋଟାଲ୍ ଆପଣଙ୍କର 342ଟା ଭେକେନ୍ସି ରହିଛି। ତ ଦେଖିଲେ କେଉଁ କେଉଁ ଟ୍ରେଡ଼୍ରେ ଆପଣ କ'ଣ କ'ଣ ଭେକେନ୍ସି ଅଛି। ବର୍ତ୍ତମାନ ଦେଖିବା ତାର ଇଲିଜିବିଲିଟି କ'ଣ କ'ଣ ରହିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆଟେଣ୍ଡାଣ୍ଟ ଅପରେଟର କେମିକାଲ ପ୍ଲାଣ୍ଟର ତାର ଦେଖନ୍ତୁ, 3 ବର୍ଷ BSc କରିଥିବେ, +3 କରିଥିବେ, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଆପଣ ଯଦି ସବଜେକ୍ଟ ଅଛି, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ 50% ମାର୍କ ଥିବା ଦରକାର। ଓକେ, 45 ହେଉଛି SC, ST, PWB ମାନଙ୍କ ପାଇଁ 40% ମିନିମମ୍ ମାର୍କ ଥିବା ଦରକାର, recognise university. Clear? Trade apprentice ଯେଉଁଟା ଫିଟର ରହିଛି, ଦେଖନ୍ତୁ, 10th ମାଗିଛି, 10th pass, ଯେଉଁଥିରେ କି 10th pass କରିଥିବେ ଆଉ ITI fitter trade ଆପଣଙ୍କର ଥିବ, ମିନିମମ୍ 2 ଇୟର୍ସ, 2 ବର୍ଷର ITI fitter ଟ୍ରେଡ଼ର ଆପଣ କୋର୍ସ କରିଥିବେ। Only regular full time ITI recognise by NCVET, SCVT ଆପଣଙ୍କର ଯଦି ଇନଷ୍ଟିଚ୍ୟୁସନ୍ ହେଇଥିବ, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। କ୍ଲିଅର୍? ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଯେଉଁଟା କେମିକାଲ, ମେକାନିକାଲ, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟେସନର ରହିଛି, ଦେଖନ୍ତୁ କ'ଣ କ'ଣ, 3 ବର୍ଷ ଡିପ୍ଲୋମା କରିଥିବେ relevant engineering discipline, okay, minimum 50% mark ଥିବ, 45 ହେଉଛି SC, ST, PWB ମାନଙ୍କ ପାଇଁ, recognise university. Clear? Trade apprentice ହେଉଛି ଡାଟା ଏଣ୍ଟ୍ରି ଅପରେଟର। ଦେଖନ୍ତୁ, କ୍ଲାସ୍ 12 +2 ପାସ୍ କରିଥିବେ ଆଉ +2 ପାସ୍ ସହିତ ଆପଣଙ୍କର skill certificate domestic data entry operator code 111ର ଆପଣଙ୍କର ସାର୍ଟିଫିକେଟ୍ ଥିବ, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। କ୍ଲିଅର୍? ତ ଏଲିଜିବିଲିଟି କ'ଣ କ'ଣ ଦେଖିଲେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ କେତେ ହେଇଥିବ? 31 ଜାନୁଆରୀ 2026 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 24 ବର୍ଷ, ତାଠୁ ଅଧିକା ହେଇନଥିବ। ଏଜ୍ ରିଲାକ୍ସେସନ୍ ଯଦି ଆପଣ SC, ST ହେଇଛନ୍ତି, 5 ବର୍ଷର ମିଳିଯିବ। OBC ହେଇଛନ୍ତି, 3 ବର୍ଷର ମିଳିଯିବ। ଆଉ PWBD ମାନଙ୍କୁ 10 ବର୍ଷର ମିଳିଯାଉଛି ଏଜ୍ ରିଲାକ୍ସେସନ୍। କ୍ଲିଅର୍? ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଏଇଟା ହେଉଛି, ମନେ ରଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ହେଉଛି 12 ଫେବୃଆରୀ 2026, ଲାଷ୍ଟ ଡେଟ୍ ହେଉଛି 25 ଫେବୃଆରୀ 2026। Tentative merit list, okay, 3 March 2026 ସୁଦ୍ଧା ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯିବ। ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି, କନଫର୍ମ ନାହିଁ। କ୍ଲିଅର୍? ଡକୁମେଣ୍ଟ ଭେରିଫିକେସନ୍ ହେବ 9ରୁ 13 ମାର୍ଚ୍ଚ 2026। କ୍ଲିଅର୍? ଦେନ୍ ଦେଖନ୍ତୁ, selection process, no exam, no written exam. ଏଥିରେ କୌଣସି ଏକ୍ଜାମ୍ ନାହିଁ। ତ କେମିତି ଆପଣଙ୍କର ସେ ସିଲେକ୍ସନ୍ ହେବ ଦେଖନ୍ତୁ। Preference to first time apprenticeship applicants, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପ୍ରେଣ୍ଟିସ୍, ଯେଉଁମାନେ ଆଗରୁ କିଛି ଆପ୍ରେଣ୍ଟିସ୍ କରିନାହାନ୍ତି, ତାକୁ ଫାର୍ଷ୍ଟ ପ୍ରିଫରେନ୍ସ ମିଳିବ କହୁଛି। If tie, older candidates preferred.
ଯଦି ଟାଇ ହେଲା, ତାହେଲେ ଓଲ୍ଡର କ୍ୟାଣ୍ଡିଡେଟ୍ସମାନଙ୍କୁ ପ୍ରିଫର୍ ଅଧିକା ଦିଆଯିବ। ଆଉ ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସମାନ ଥିବ, ତାହେଲେ ହାୟର 10th mark consider. ଯେଉଁ ଯାହାର 10th mark ଅଧିକା ଥିବ, ତାକୁ ସିଲେକ୍ସନ୍ କରାଯିବ। No written test, no interview, just merit. ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ନାହିଁ, ଡାଇରେକ୍ଟ ଆପଣଙ୍କର ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବ। Clear? Document verification and medical test ଦେଖନ୍ତୁ। ସର୍ଟ ଲିଷ୍ଟ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ମାର୍କ ବେସିସ୍ରେ ହେବ, ତାପରେ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ। ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଯାହା ବି ଅଛି, ସବୁ ନେଇକି ଯିବେ। Then pre engagement medical fitness examination. ତ ପ୍ରି ଏନଗେଜମେଣ୍ଟ କାହିଁକିନା ଆପଣଙ୍କର ମେଡ଼ିକାଲ ଫିଟନେସ୍ ମାଣ୍ଡେଟୋରି ରହିଛି ରିଫାଇନାରୀ ଅପରେସନ୍ସରେ। ତ ଏଇଟା ହେଉଛି ମେଡ଼ିକାଲ ଫିଟନେସ୍ ଆପଣଙ୍କର ଟେଷ୍ଟ କରାଯିବ। କ୍ଲିୟର? ଦେନ୍ ଦେଖନ୍ତୁ, ଆପ୍ଲାଏ କେମିତି କରିବେ? How to apply? Visit NAPS, NAPS ବା ନ୍ୟାଟ୍ସ ପୋର୍ଟାଲରେ। ସେଇଠି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ କରିନେବେ। ଆଉ ଫିଲ୍ ରିକ୍ୱାର୍ଡ଼ ଯେତେ ସବୁ ଆପଣଙ୍କର ଏଜୁକେସନାଲ୍ ହେଲା କିମ୍ବା ପର୍ସନାଲ୍ ଡିଟେଲ୍ସ ଯାହା ବି ମାଗିଥିବ, ମୋବାଇଲ୍ ନମ୍ବର, ଇମେଲ୍ ID ସବୁ ଦେଇକି ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ମାଇକ୍ରୋସଫ୍ଟ ଫର୍ମ ସବମିସନ୍ କରିବେ। ସେଇ ଯେଉଁ ଆପ୍ଲିକେସନ୍ ଫର୍ମ ଆସିବ, ତାପରେ upload photograph, signature of certificate ସବୁ ଆପଣଙ୍କର ଯେତେ ସବୁ ସାର୍ଟିଫିକେଟ୍ ହେଲା, ସବୁ ଅପଲୋଡ଼ କରିନେବେ। ସବୁ ଡକୁମେଣ୍ଟସକୁ ଭଲ ଭାବରେ ପଢ଼ିକି ଡିଟେଲ୍ସକୁ ତାପରେ ସବମିଟ୍ ମାରିବେ। ସବମିଟ୍ କରିକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା, ତାକୁ କପିଟାକୁ ସେଭ୍ ବା ପ୍ରିଣ୍ଟ କରିବେ। କାହିଁକି ଯଦି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ହେଲା, ସେଇଟା ଆପଣଙ୍କର କାମରେ ଆସିବ। ତ ସେଇଟାକୁ ନିଜ ପାଖରେ ରଖିବେ। କ୍ଲିଅର୍? ତାପରେ since there is no application fee, ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। You only need to ensure your documents are correct and clear. ଆପଣଙ୍କର ଯେତେ ସବୁ ଡକୁମେଣ୍ଟସ୍ ଅଛି, ସବୁ କିଛି ଠିକ୍ ଥିବା ଦରକାର। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ଯାହା ଅପଲୋଡ଼ କରିବେ। ଓକେ, ତ ସେଇ ଅନୁସାରେ ଆପଣ କରିବେ। ଆଉ ଲାଷ୍ଟ ଡେଟ୍ ରହୁଛି 25 ଫେବୃଆରୀ 2024। ତା ପୂର୍ବରୁ ଆପଣମାନେ କରିଦେବେ। ଓକେ, ତ ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଏହାର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଠି ଅଲଗା ଏତେ ସବୁ ଜବ୍ ଅପଡ଼େଟ୍ ବାହାରୁଛି, ସେଇଥିରେ ଜଣାଇ ଦିଆଯାଉଛି। ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଆଜି ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।